ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଆଜି ପୁରା ଜୋସ୍ର ସହିତ ଅଛି। ବହୁତ ହେଇଗଲା ଡାଇଲଗ ମାରିଦ। ଫ୍ରେଣ୍ଡସ୍, ବହୁତ ହେଇଗଲା। ତ ଆଜି ଆଉ ଅଳସୁଆ ନାହିଁ। ଆଜି ବହୁତ ସାରା କାମ କରିବାର ଅଛି। ବହୁତ ଟାଇମ୍ ପାସ୍ କରିଦେଉଛି ମୁଁ, ମାନେ ମୋର କିଛି କାମ ନାହିଁ। ମୁଁ ଦିନ ଯାକ କ'ଣ କରୁଛି କ'ଣ ନାହିଁ ମୋତେ ଜଣା ନାହିଁ। ଯେହେତୁ ଆଜି ବ୍ଲାଉଜ କାଟିକି ଥୋଇଛି, ଅପାଙ୍କର ଗୋଟେ ସ୍କୁଲ ଶାଢ଼ୀ ଫଲ୍ସ ବି ଲଗେଇବାର ଅଛି। ମୁଁ କାଲି ନାଇଟି କିଣିଥିଲି, ତାକୁ ଦେଖେଇନି ଆପଣମାନଙ୍କୁ। ତ ନାଇଟି ବି ଡବଲ ସିଲେଇ କରିବାର ଅଛି। ବହୁତ ସାରା କାମ ଅଛି। ସିଲେଇ କାମ ତ ବିଲକୁଲ ବି ମୁଁ କରୁନି। ତ ସିଲେଇ କରିବା। ଆଜି ରୋଷେଇ କ'ଣ କରିବା? ମାଛ ଅଛି ଆଉ ହଜବେଣ୍ଡଙ୍କ ପାଇଁ ପୋଟଳ ଫୁଲକୋବି ଦେଇକି ଗୋଟେ ଭଲ ତରକାରୀଟେ କରିଦେବି ତାଙ୍କ ପାଇଁ। ତ ସେ କାହିଁ ମାଛ ଖାଉନାହାନ୍ତି? ତାଙ୍କୁ ସକାଳୁ ତ ସେ ଜଲ୍ଦି ପଳାଉଛନ୍ତି ଏ ସିଫ୍ଟରେ। ଗୁଡ୍ ମର୍ଣ୍ଣିଂ ବେଟା, ଜୟଗୁରୁ। ତ ଏ ସିଫ୍ଟରେ ଯେହେତୁ ପଳାଉଛନ୍ତି, ସିଏ ଆଉ ମାଛ ବାଛୁନାହାନ୍ତି, ମୁଁ ବାଛିଲେ ଖାଉନାହାନ୍ତି ଘରେ। କିନ୍ତୁ ମୁଁ ଶ୍ରଦ୍ଧା ଘରକୁ ଦେଇଥିଲି, ସେ କହିଲେ ଯେ ହଁ, ଠିକ୍ ଠାକ୍ ଲାଗୁଥିଲା। ମୁଁ ବି ଖାଇଛି, ଭଲ ଲାଗୁଥିଲା, କିଛି ଅସୁବିଧା ନାହିଁ। ଏ କାହିଁ ଖାଉନାହାନ୍ତି ଭଗବାନଙ୍କୁ ଜଣା। ତ ଦେଖିପାରୁଥିବେ, ମୋର ବାଟିକ୍ ପ୍ରିଣ୍ଟ ପସନ୍ଦ, ସେଥିପାଇଁକା ବାଟିକ୍ ପ୍ରିଣ୍ଟର ନୂଆ ନାଇଟି ଗୋଟେ ନେଇ ଆସିଛି। ଆଉ ଗୋଟେ ଆଣିଛି ଯେ ଏଇଟା ମୋର ନୁହେଁ, କିନ୍ତୁ ଏଇଟା ଯେତେବେଳେ ସେ ପିନ୍ଧିବ ତମେ ଜାଣିବ। ଚାଲିଲି, ଏଇଟା ବହୁତ ସୁନ୍ଦର ଲାଗୁଛି ଯେ ଏଇଟା ମୋ ସାଇଜର ନୁହଁ। ତ ଏ କଲରଟା ବି ବହୁତ ଭଲ ଲାଗେ, ଏ କଲରଟା ବି ବହୁତ ଭଲ ଲାଗୁଛି। ତ ଏଇ ଟାଇପ୍ର ରହିଲା କଥା। ଝିଅ ଏଇଠି ଉଠି ପଡ଼ିଲାଣି, ତାକୁ ଆଜି ଜଲ୍ଦି ଜଲ୍ଦି ରେଡ଼ି କରିକି ବସେଇଦେବି। ମୋର ମୁଁ ଠାକୁର ପୂଜା କରିବି ଆଉ ଫୁଲ ଫୁଲ ସବୁ ରେଡ଼ି କରିଦେଇଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଦିନ ଫୁଲ୍ ଏନ୍ଜୟ କରିବା ଆଉ ଫୁଲ୍ କାମ ସହିତ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି। ଆଉ ଯେହେତୁ ସିଲେଇ କରିବି ଆଜି, ତ ସିଲେଇର ଭିଡ଼ିଓ କେତେ କ'ଣ ସେୟାର କରିବି ମୁଁ ଜାଣିପାରୁନି। ମାନେ କ'ଣ, ମୋ ଷ୍ଟାଣ୍ଡ ଗୁଡ଼ାକ, ଟ୍ରାଇପଡ଼ ଗୁଡ଼ାକ ସବୁ ଭାଙ୍ଗିଗଲା ନା। ଆଉ ଏ ଟ୍ରାଇପଡ଼ ଆପଣମାନେ କେହି ବି କିଣିବେନି। ଏଇ ଟ୍ରାଇପଡ଼ କୋଉ କାମକୁ ନୁହଁ। ଯେଉଁମାନେ ବସିକି କିଛି ଗୋଟେ କହିବେ କି କ'ଣ କରିବେ, ମୁଁ ରଖ ଦେଖେଇ ଦେଉଛି। ତ ଏଇଭଳିଆ ଟ୍ରାଇପଡ଼ କେହି ବି କିଣନ୍ତୁନି। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ତ ସେମାନଙ୍କ ପାଇଁ ମତେ ଏଇଟା ଠିକ୍ ଲାଗୁନି, ସେଥିପାଇଁ ମୁଁ କହୁଛି। ମୁଁ ଦେଖେଇ ଦଉଛି କ'ଣ ସୁବିଧା। ଫାଡୁ ମୋର ପଡ଼ିଛି ଉଠିକି। କହିଦେ ଗୁଡ୍ ମର୍ଣ୍ଣିଂ, ଜୟଗୁରୁ। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ତ ବହୁତ ବଡ଼ କରିହବ, ମୁଁ ଥୋଇଛି ତ ଛୋଟ କରିଛି। ଏଇଟା ଯୋଉ ଅଛି ନା, ଏଟା ଖାଲି ଢଙ୍କ ଢଙ୍କ ଢଙ୍ଗ ଢଙ୍ଗ ଏମିତି ହଉଛି। ଖାଲି ରିଙ୍ଗ ଲାଇଟ୍ଟା ଯାହା ମାନେ ଦରକାର, ଯୋଉ ଲାଇଟ୍ ଦରକାର ସେଥିପାଇଁ। ତ ମୁଁ ଭାବୁଛି ଆର ଯୋଉ ଟ୍ରାଇପଡ଼ଟା ଏମିତି ରଖିକି ଏମିତି ଉପର ତଳ ସବୁ କରିହବ, ସେଇଟା ହିଁ ପରଫେକ୍ଟ, ସେଇଟା କିଣିବେ। ତା ସହିତ ରିଙ୍ଗ ଲାଇଟ୍ଟା ଜଏଣ୍ଟ ହବ କି ନାହିଁ ମୁଁ ତ ଜାଣିନି, ମୁଁ କିଣିଲେ ଜଣା ପଡ଼ିବ। ଏଇ ରିଙ୍ଗ ଲାଇଟ୍ ଅଛି ନା, ମୁଁ ସେଇଥିରୁ ଆଉ ଗୋଟେ କିଣିବି ବୋଲି ଭାବିଛି। ତ ତା ଦେହରେ ଏଇଟା ଆଟାଚ୍ ହେଉଛି କି ନାହିଁ ଦେଖିବା। ତ ଏ ରିଙ୍ଗ ଲାଇଟ୍ଟା କୋଉ କାମକୁ ନୁହଁ। ଏଇଠି ଷ୍ଟାଣ୍ଡରେ ଏମିତି ଲଗେଇଦେଲେ କି ତାକୁ ସେଟ୍ କରିବାକୁ ପଡୁଛି, ହେଲେ ମୋତେ କାହିଁ ସାଟିସ୍ଫାକ୍ସନ୍ ଲାଗୁନି ଏଇ ଇଏଟା। ଭାବୁଛି ଅଲଗାଟା ହେଇଥିଲେ ଭଲ ହେଇଥାନ୍ତା। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର କାମ। ଝିଅ ହେଇଯାଇଛି ରେଡ଼ି। ପୁଣି ଗଲା ବେଳକୁ ସେ ଏମିତି ବ୍ୟାଗ୍ ଖୋଲିକି ପାଲା କରୁଥିବ, ସେ ବ୍ୟାଗ୍ ଧରିକି ଦୌଡ଼ୁଥିବ, ପଛପଟୁ ଚେନ୍ ଧରିକି ଚେନ୍ ଦେଇକି ଦୌଡ଼ୁଥିବି। କ'ଣ କରୁଛୁ? ଚକ ପିଲାଙ୍କର ତ ଜାଣିଥିବ, ଚକୋଲେଟ୍ ଦୁଇଟା ପଶେଇକି ନିଆ ହଉଛି।
କଣ କରିଥିଲୁ?
କଟଟା କାହିଁ ନେଲୁ?
କଟା କରିବିନି, ମୁନା ଭାଙ୍ଗିଯିବ।
ମୁନ ତ କରିକି ତାଡ଼ି ପକଉଛୁ। ପ୍ୟାରା ବଚ୍ଚାଟା ନାଇଁ କି? ଟାଟା କରିଦେଇକି ଯା ଫ୍ରେଣ୍ଡ। ଇଏ କ'ଣ? ଇଏ କ'ଣ ଟାଟା? ତ ଏବେ ମୋର ପୂଜା ସରିଗଲା, ଠାକୁର ପୂଜା। ଫ୍ରେଣ୍ଡ, ସେ ଥାକଟା ବହୁତ ଦିନ ହେଲା ମାନେ ପେପର ଫେପର ଚେଞ୍ଜ ହେଇନଥିଲା, ଡବା ଫବା ମଜା ହେଇନଥିଲା। ତ ଆଜି ଏ କାମ ସରିଗଲା, ତାପରେ ମୁଁ ଯାଉଛି ରୋଷେଇ କରିବି ଆରାମସେ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯେମିତି କହିଥିଲି ଫୁଲକୋବି ପୋଟଳ ଆଳୁ ତରକାରୀ କରିବି। ଏଇ ମସଲାଟା ହ୍ୱାଇଟ୍ ହ୍ୱାଇଟ୍ କଲର୍ ଦେଖାଯାଉଛି ଏଇଥିପାଇଁ କି ସେ ମସଲାରେ ମୁଁ ଅଳ୍ପ ଟିକେ ବାଦାମ ଛଡ଼େଇକି ବାଟି ଦେଇଛି, କାରଣ ଟିକେ ରସା ରସା ଟାଇପ୍ର ଫ୍ଲେଭର୍ ଆସିବ ବୋଲି। ମୋ ପାଖରେ ତ କାଜୁ ନଥିଲା, ହେଲେ ବି ବହୁତ ଟେଷ୍ଟି ହେଇଥିଲା। ଆପଣଙ୍କ ପାଖେ କାଜୁ ଥାଉ ନଥାଉ ବାଦାମ ବି ପକେଇଦେଲେ ଆଡ଼ଜଷ୍ଟମେଣ୍ଟ ହେଇଯିବ। ତାପରେ ଏଠି ବିରିୟାନୀ କହିବିନି, ଯେହେତୁ ବିରିୟାନୀ ଚାଉଳ ନୁହଁ, କିନ୍ତୁ ସେଇ ଟାଇପ୍ର ପ୍ରୋସେସ୍ରେ ମୁଁ କରୁଛି। ସେଇ ରୋଷେଇ କଲା ଭିତରେ ବହୁତ ସାରା ବାସନ ବି ପଡ଼ିଥିଲା, ବାସନ ମଜା ଏପଟେ ରୋଷେଇ ହେଇକି ମୋର ସମୟ କେତେବେଳେ ଦ୍ୱିପହରେ ପଳେଇଲା ମୁଁ କହିପାରିବିନି। ବିରିୟାନୀର ପ୍ରୋସେସ୍ ଯେମିତି ଦହି ଫହି ପକେଇ ଆଡ଼୍ କରିକି ହେବା କଥା ସବୁ ସେମ୍ ହେଇଛି, କିନ୍ତୁ ମାନେ ଚାଉଳଟା ଘର ଚାଉଳ, ହେଲେ ବି ବହୁତ ଟେଷ୍ଟି ଲାଗୁଥିଲା। ଗୋଟେ ଦୁଇ ତିନିଟା ହୁଇସିଲ୍ ଦେଇକି ସିମ୍ ରଖିଦେଲି, ହେଇଗଲା। ତାପରେ ସେଠି ଆପଣମାନଙ୍କୁ ସବୁ ଦେଖେଇଲି, ବାସନକୁସନ ବି ମଜା ସରିଯାଇଛି। ରୋଷେଇ ଭିତରେ ମାଛ ବାହାର କରିକି ଥଣ୍ଡା କରିଥିଲି, ବରଫ ଭାଙ୍ଗିବାକୁ, ହେଲେ ସେପଟ କାମ ଚକରେ ମାଛଟା ମୋର ରହିଯାଇଥିଲା।
ସେପଟେ ସବୁ ବସିଆ ବସି କରିଦେଇକି ଏପଟେ ପଳେଇ ଆସିଲି ମାଛ ବାଛିବାକୁ। ଏ ମାଛ ବଛାଟା କାଲିର ଭିଡ଼ିଓ ନଥିଲା, କିନ୍ତୁ ଆଉ ଗୋଟେ ଦିନର ଥିଲା। ମୁଁ ସେଦିନର ଭିଡ଼ିଓ ନ ଛାଡ଼ିକି ତା ପରଦିନ ଲାଇଭ୍ ପଳେଇ ଆସିଥିଲି। ତ ମାଛଟା ଏଇ ଟାଇପ୍ର ତ କାଟିଥିଲି, ସେଥିପାଇଁ ଆପଣମାନଙ୍କୁ ଦେଖେଇ ଦେଉଛି। ସେ ମାଛରୁ ପିତ୍ତଟା ବାହାରୁ ନଥିଲା, ପୁରା ଏ ମୁଣ୍ଡ ସେ ମୁଣ୍ଡରୁ ମୁଁ ଫାଳ କରିକି କାଟି ଦେଇଥିଲି। କେମିତି ଆମ ଘରେ ମାଛ ଛଡ଼େଇଲା ବେଳେ ପିତ୍ତ ବାହାର କରନ୍ତି ମୁଁ ଜାଣିପାରୁନି। ମୋ ହାତରୁ ଖାଲି ସ୍ଲିପ୍ ହେଲା, ଠିକ୍ ସେ ବାହାରିଲାନି।
ତ ଏବେ ହେଇଗଲା ମୋର ରେଡି।
ମୋର ମୁଁ ବାହାର କରିବା କଥା କରିଲି।
କ'ଣ ସେ ବିରିୟାନୀ ଚାଉଳରେ କରିଥାନ୍ତେ, ସାଧା ଚାଉଳରେ କରିଛେ। କେମିତି କ'ଣ ଲାଗୁଛି ଦେଖିକି, ମାନେ ମୁଁ ଚାଖି ସାରିଲେ କହିବି। ତ ତରକାରୀ ବି ରେଡି, ପୁରା କଲରଫୁଲ୍ ହେଇଛି। ମାଛ ଭାଜି ଦେଇଛି। ମାଛର ଆକ୍ଚୁଆଲି ଗୋଟେ ପ୍ରୋବ୍ଲେମ ହେଇଗଲା, ମୁଁ କହୁଛି।
ବ୍ୟସ୍ତତା ଭିତରେ, ରୋଷେଇବାସ ଭିତରେ ମୁଁ ଭୁଲି ଯାଇଛି। ତ ଆଜି ଆମ ପୁଅ ରୋଶନ, ତାର ବାର୍ଥଡେ। ତ many many happy returns of the day. ଠାକୁରଙ୍କ ଆଶୀର୍ବାଦ ସଦା ସର୍ବଦା ତୋ ଉପରେ ଥାଉ। ତ ଆଜି ତୋ ବାର୍ଥଡେ ସ୍ପେଶାଲ ଖାଇବା ବନେଇ ଦେଇଛି, ନର୍ମାଲ ଘର ଚାଉଳରେ ବିରିୟାନୀ ବନେଇ ଦେଇଛି। ତୁ ଜାଣିଛୁ ତୋ ବାର୍ଥଡେ ପାଇଁ ହେଇଛି। ମାନେ ଆକ୍ଚୁଆଲି ଭାତ ବି କରିଛି, ଭାତ ଅଛି, ତାକୁ ବି ହେଇଛି, ଯିଏ ଯାହା ଖାଇବ। ତ ଝିଅ ଭିଲିଆନ ସାଜି ଯାଇଛି। ଚାଲନ୍ତୁ ଫ୍ରେଣ୍ଡସ୍, ଝିଅ ବି ଆସିଗଲାଣି, ମୁଁ ତାକୁ ଗାଧେଇକି ଖୁଆଇ ଦିଏ। ମୋର ଆଜି ବହୁତ, ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କ'ଣ କରେ ନା, ମୁଁ ରାଶିଫଳ ଦେଖିକି ମୋ ଦିନ ଶୁରୁଆତ କରେ। ତ ପ୍ରାର୍ଥନାରେ ଯୋଉ ଆସେ ମୋର ସେଇଟା ଦେଖେ, ସବୁ ତ ଦେଖେ, ମାନେ ସବୁ ହୁଏ, କିନ୍ତୁ ପ୍ରାର୍ଥନା ଚ୍ୟାନେଲଟା ମୋର ପରଫେକ୍ଟ ହୁଏ। ମୁଁ ପିଲାଦିନୁ ସେଇଟା ଦେଖେ, କିନ୍ତୁ ମାନେ ଟିଭି ଲଗା ଦେଖ ଏମିତି ହେଇକି ମୁଁ ମଝିରେ ମଝିରେ ଗ୍ୟାପ୍ କରିଦିଏ। କିନ୍ତୁ ଏବେ ମୋବାଇଲରେ ଯେହେତୁ ଦେଖୁଛି, ମୁଁ ସବୁଦିନ ଦେଖିଲା ଖୁଣୁ ସବୁଦିନ ସେ ଟାଇମରେ ପଳେଇ ଆସୁଛି। ତ ଆଜି ମୋର ରାଶିରେ ଥିଲା କିଛି ଭଲ ନଥିଲା ସେମିତି। 2 ଦିନ ହେଲା ଭଲ ଥିଲା, ଭଲ ଥିଲା ବୋଲି ଆଉ କିଛି କାମ ବି ହଉନଥିଲା, ଖାଲି ଶୋଇ ଶୋଇ ଟାଇମ୍ ପାସ୍ ହଉଥିଲା। ରୋଷେଇ ବାସ ବି କିଛି ନଥିଲା। ମୁଁ ନିଜେ ବି ଭାବିପାରେନି ମୋ ସମୟ ହଉଛି କ'ଣ। କିନ୍ତୁ ଆଜି ବହୁତ, ଆଜି ଏ ଓଦା କରନି, କାଲି ପିନ୍ଧିକି ଯିବୁ। ତ ଆଜି ବହୁତ ସାରା କାମର ଟାର୍ଗେଟ ରଖିଥିଲି। ଆଜି ରାଶିରେ କିଛି ଭଲ ନଥିଲା ସେମିତି, ସେଇ ଟାଇପ୍ର ହିଁ ହେଲା। ତ ମୁଁ ନିଜକୁ ନିଜେ ଟାର୍ଗେଟ ବି ରଖିଥିଲି, ସବୁ କରିବି। ସିଲେଇଟା କିନ୍ତୁ କରିପାରିଲିନି, ବହୁତ ସାରା ସିଲେଇ ଥିଲା, ଏଇ ରୋଷେଇରେ ବେଳ ଗଲା ହାରି। ତ ସେ ମାଛ ବି ବାଛିବାର ଥିଲା। ମାଛଟା ଆକ୍ଚୁଆଲି ଫ୍ରିଜରେ ରଖିଥିଲି ଯୋଉ, ତାକୁ ଥଣ୍ଡା କରିବି ବୋଲି, ମାନେ ଏ କାମ ସେ କାମ, ତରକାରୀର ପ୍ରୋସେସ ଏଇଟା ସେଇଟା କରି କରିକା ମାଛଟା ମୋର ମାନେ ଫ୍ରିଜରୁ ନଗଦ କାଢିକି ସାଙ୍ଗେ ସାଙ୍ଗେ ବାଛିଦେଲେ ଭଲ ହେଇଥାନ୍ତା, କିନ୍ତୁ ଲେଟ୍ ତ ହେଇଗଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ଝିଅର ଷ୍ଟାଇଲ କି। ଝିଅ, ଆଖି ବୁଜିଲୁ ଦେଖି, ଆଖି ବୁଜିଲୁ। ଆଖିରେ ନେଳି, ଗୋଟେ ପଟେ ନାଲି ଲିପଷ୍ଟିକ ପଟାଟେ, ଆଉ ସେଇଟା ଚୁଟି। ଆଉ ମୋବାଇଲ ଦେଖିକି ଲେଫ୍ଟ ହ୍ୟାଣ୍ଡରେ ଚାମୁଚି ଧରା ହେଇଛି। ଏଠି ଭାତ, ତରକାରୀ, ମାଛ। ତା ଉପରେ ପକାନି ମାମା। ବୋପା ମା, କି ଷ୍ଟାଇଲ ଲୋ! ହଉ, କୋଉଠି ଥିଲୁ? ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଖାଇସାରୁ କଥା ହଉଛୁ। ବୋଉ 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 ବୋଉ, ହାଇ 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 ହାଇ, ମାଳି ଓ କଣ ଚେନ୍ ଷ୍ଟୁଲ ପକେଇକି ଚଢିକି ଫେୟାର ଲଭଲି ଆଣିକି ଏତିକି ପାଲା। ଓହ, ଲିପଷ୍ଟିକଟାରେ ଲାଗିଯିବ ତ। ଗଲା ଗଲା, ଲିଭି ଗଲା ଆଉ। ଓହ।
अबे लिभाना बेटा।
ତ ଫ୍ରେଣ୍ଡସ୍, ଆମେ ଏବେ ଚାଲୁ ଶୋଇବାକୁ। ଖିଆପିଆ ତ ସରିଗଲା। ପାଗଟା ଆଜି ପୁରା ଖରାପ ଅଛି, କେମିତି ମାନେ ମେଘୁଆ ଟାଇପ୍ର ହେଇଛି, କିନ୍ତୁ ଖରା ବହୁତ ଜୋରରେ ହେଉଛି। ତ ସବୁଆଡ଼େ କବାଟ ଝରକା ଦେଇକି ଶୋଇବୁ, କାରଣ କାଳବୈଶାଖୀ ଏଇ ଟାଇମ୍ରେ, ଏଇ ଦିନମାନଙ୍କରେ କାଳବୈଶାଖୀ ହେବ, ଅତ୍ୟଧିକ ଖରା ହେବ। ଅଚାନକ 3ଟା 4ଟା ବେଳେ ଏତେ ଜୋରରେ ମେଘ ପବନ ହେବ, କାହା କଥା ନାହିଁ। ମୁଁ ଆପଣଙ୍କୁ ଶୋଇକି ଉଠିଲେ ଗୋଟେ କଥା କହିବି।
ତ ଫ୍ରେଣ୍ଡସ୍, ମୁଁ ଆଜି ସନ୍ଧ୍ୟାବେଳୁ କିଛି ବି ଭିଡ଼ିଓ ବନେଇନି, କାହିଁକି ନା କାମ ଥିଲା ମୋର। ଗୋଟେ କମଳ ଥିଲା, ତାକୁ ବାହାରେ ଧୋଇକି ପକେଇଲି। ଝାଡ଼ୁ, ବାସନ ମଜା, ସନ୍ଧ୍ୟା ଦିଆ, ଏଇସବୁ କାମ। ଆଉ ରୋଷେଇ କିଛି କରିନି, କାହିଁକି ନା ସକାଳୁ ଯେଉଁ ଭାତ, ଅରୁଆ ଭାତ, ବିରିୟାନୀ ତ କହିବିନି, ସେଇଟା କ'ଣ ବିରିୟାନୀ ଚାଉଳ ହେଇଛି, ଫିର୍ ବି ବହୁତ ଟେଷ୍ଟ ଲାଗୁଛି, ବିରିୟାନୀ ଚାଉଳ ଭଳିଆ ଲାଗୁଛି ଆଉ କ'ଣ। ତ ସେ ଭାତ ଅଛି, ଆମେ ମା ଝିଅ ଖାଇଦେବୁ। ହଜବେଣ୍ଡ ଶୋଇପଡ଼ିଲେଣି। ଝିଅର ଆଜି ବହୁତ ସାରା ଲେଖା ଥିଲା, ତ ସିଏ ପଢ଼ୁଥିଲା। ତ ସେ ପଢ଼ୁଥିଲା, ଏବେ ତାର ପଢ଼ା ଆହୁରି ଅଛି, ଫିର୍ ବି ସେ ଛୁଟି ନେଇଗଲା। ତ କାଲି ସକାଳେ ଲେଖିବ ବୋଲି କହିଲା। ଏବେ ସେ ତାର ଫୋନ୍ ଦେଖିବ, ଆଉ ଆମେ ଦୁଇ ଜଣ ଖାଇକି ଯିବୁ ଶୋଇବାକୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପୁଣି ଦେଖା ହେଉଛି
ନେକ୍ସଟ ବ୍ଲଗରେ।
Till then, take care.
Bye.